କ'ଣ ଏଇଟା?
ତୋ ସମସ୍ତ ପ୍ରଶ୍ନର ଉତ୍ତର।
ଓ, ବୁଝିଲି। ବାପା ତାହେଲେ ଆମର ଯେତେ ସବୁ ବିଜନେସକୁ ବର୍ବାଦ କରିବାର ଅଧିକାର ତମକୁ ଦେଇ ଦେଇଛନ୍ତି।
ଏସବୁ କି କାଗଜପତ୍ର କିରେ ବିରାଜ?
ମା, ବାପା ବିରାଜ ଭାଇଙ୍କୁ ପାୱାର ଅଫ୍ ଆଟର୍ନି ଦେଇ ଦେଇଛନ୍ତି। ମାନେ ହେଲା ବାପା ଯେପର୍ଯ୍ୟନ୍ତ ଏଠି ନାହାନ୍ତି ସେଇ ପର୍ଯ୍ୟନ୍ତ ଆମ ବିଜନେସର ଯେତେ ସବୁ ବଡ଼ ବଡ଼ ଡିସିସନ୍ କେବଳ ବିରାଜ ଭାଇ ହିଁ ନେଇପାରିବେ।
ହଁ ସାତ୍ୱିକ, ଆଜିଠୁ ତୁ ମୋ କମ୍ପାନୀର ଗୋଟେ ମାମୁଲି ଏମ୍ପ୍ଲୟି ଛଡ଼ା ଆଉ କିଛି ବି ନୁହଁ।
ବାବାରେ, ତା ମାନେ ଏବେ ଆମର ସବୁ ବ୍ୟବସାୟର ମାଲିକ ବିରାଜ ହେଇଗଲେ। ଓ ମାଇ ଗଡ୍, ମୋ ପାଇଁ ଗୋଟେ ହୀରାର ହାର ବନେଇ ଦେବା ପାଇଁ ଆଜି ହିଁ ମୁଁ ତାଙ୍କୁ କହୁଛି।
ଏସବୁ ତ ହବାର ଥିଲା ସାତ୍ୱିକ। ତୁ ଯାହା କରିଛୁ ନା, ତା ଆଗରେ ଏଇଟା ବହୁତ କମ୍। ଆଉ କୋଉ ବାପା ହେଇଥିଲେ ହେ ମହଲରୁ ଆଉ ସବୁ ବ୍ୟବସାୟ ପତ୍ରରୁ ବେଦଖଲ କରିଦେଇଥାନ୍ତେ। ଏଟା ତ ଜମିଦାର ବାବୁଙ୍କର ବଡ଼ ପଣିଆ ଯେ ତୁ ଆଜି ପର୍ଯ୍ୟନ୍ତ ଏ ମହଲରେ ଅଛୁ।
ଓ କ'ଣ ସାନ ମାଲିକେ, ଚିଲେଇ ଚିଲେଇକି ଯେଉଁ ପ୍ରଶ୍ନ ଗୁଡ଼ା ସବୁ ପଚାରୁଥିଲ ତା ଉତ୍ତର ପାଇଗଲଟି? ମୌନେ ସମ୍ମତି ଲକ୍ଷଣ। ହଁ, ଗୋଟେ କଥା ସବୁବେଳେ ମୁଣ୍ଡ ଭିତରେ ରଖିଥିବ, ଆଜିଠୁ ତମେ କୋଉ ମାଲିକ ଫାଲିକ ନୁହଁ, ଗୋଟେ ସାଧାରଣ କର୍ମଚାରୀ। ହଁ ଶୁଣ, କାଲି ଠିକ୍ ଟାଇମ୍ରେ ଅଫିସରେ ପହଞ୍ଚିଯିବୁ, ହେଲା?
ସାତ୍ୱିକ, ସାତ୍ୱିକ, ସାତ୍ୱିକ।
ହଁ, ତମେ ମୋତେ ଡାକିଲ କି?
ହଁ ସାତ୍ୱିକ, ମୁଁ ତମକୁ ଥରେ ନୁହେଁ ଦି ଦି ଥର ଡାକିଲି, ହେଲେ ତମେ ଶୁଣିଲନି।
ହଁ, ମୁଁ କିଛି ଭାବୁଥିଲି ତ ସେଇଥିପାଇଁ।
କ'ଣ ହେଲା ସାତ୍ୱିକ, ତମେ ଏବେ ବି ଟେନସନରେ ଅଛ?
ରାଧିକା, ଆଜି କୋର୍ଟରେ ବାପାଙ୍କ ବିରୁଦ୍ଧରେ ପ୍ରଥମ ଶୁଣାଣି। ମୋତେ ବାପାଙ୍କ ବିରୁଦ୍ଧରେ ଆଜି ସାକ୍ଷୀ ଦେବାକୁ ପଡ଼ିବ। ହେଲେ ରାଧିକା, ମୁଁ ନିଜ ବାପାଙ୍କ ବିଷୟରେ ମୁଁ କେମିତି, ମୁଁ ଏସବୁ କେମିତି କରିପାରିବି ରାଧିକା? ମୁଁ କିଛି ବି ବୁଝିପାରୁନି।
ମୁଁ ବୁଝିପାରୁଛି ସାତ୍ୱିକ, ତମ ଦ୍ୱନ୍ଦ୍ୱକୁ ମୁଁ ଠିକ୍ ବୁଝିପାରୁଛି। ଆଉ ତମ ମାନସିକ ଅବସ୍ଥା ଏବେ କେମିତି ଅଛି ସେ କଥାକୁ ବି ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ନିଜ ଲୋକଙ୍କ ବିରୁଦ୍ଧରେ ଲଢ଼େଇ କରିବା ଯେ କେବଳ ମୁସ୍କିଲ କାମ ସେ କଥା ନୁହେଁ, ଏସବୁରେ ମଣିଷକୁ ବହୁତ କଷ୍ଟ ବି ହୁଏ। ହେଲେ ସାତ୍ୱିକ, ତମେ ସତ୍ୟ ପାଇଁ ଠିଆ ହେଇଛ, ନ୍ୟାୟ ପାଇଁ ଏ ଲଢ଼େଇ ଲଢ଼ୁଛ। ତମକୁ ଯେମିତି ବି ହଉ ସାହସ ଜୁଟେଇବାକୁ ପଡ଼ିବ। ମୁଁ ଯାଉଛି, ଶୀଘ୍ର ରେଡ଼ି ହେଇଯିବି।
ରୁହ ରାଧିକା।
ସାତ୍ୱିକ।
ହଁ, କ'ଣ ହେଲା କି?
ମୁଁ କ'ଣ କହୁଥିଲି କି ଆମେ ଜଲ୍ଦି ବାହାର ଯିବା କଥା, ନହେଲେ କୋର୍ଟରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ।
ରାଧିକା, ତମେ ଶୀଘ୍ର ରେଡ଼ି ହେଇଯାଅ, ମୁଁ ତଳେ ତୁମକୁ ୱେଟ୍ କରୁଛି।
ମୋତେ ଭାରି ଶୋଷ ଲାଗୁଛି, ଟିକେ ମୋ ପାଇଁ ପାଣି ଆଣିଦେଲୁ।
ହଁ ମା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ତୁ ମା ଶୀଘ୍ର କାମ ସାରି ରେଡ଼ି ହେଇଯା, ଆମକୁ କୋର୍ଟ ଯିବାକୁ ପଡ଼ିବ ନା। ମୁଁ ବି ଯାଉଛି, ରେଡ଼ି ହେଇଯିବି। ନେ।
ଏବେ ବୁଢ଼ୀ କେମିତି କୋର୍ଟ ନ ଯାଇପାରିବ ତା ପାଇଁ ମୋତେ କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ। ହଁ, ମୁଁ ଗୋଟେ କଲ୍ କରିକି ଆସୁଛି।
ହଁ ଅଭୟ ବାବୁ, ହଁ, କୋର୍ଟକୁ ଯିବା ପାଇଁ ଆମେ ସମସ୍ତେ ଏବେ ଘରୁ ବାହାରୁଛୁ। ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟା ଭିତରେ ପହଞ୍ଚିବୁ।
ଆଚ୍ଛା ସାତ୍ୱିକ ବାବୁ, ମୁଁ ଆପଣମାନଙ୍କ ସେଫ୍ଟି ପାଇଁ କିଛି କନେଷ୍ଟବଳ ପଠାଇଦେବି କି?
ନାଇଁ ନାଇଁ, ମୁଁ ଭାବୁଛି ସେସବୁ କିଛି ଦରକାର ପଡ଼ିବନି, ଆମେ ଆସିଯିବୁ।
ଠିକ୍ ଅଛି, ମୁଁ ତାହେଲେ ଆପଣମାନଙ୍କ ଅପେକ୍ଷାରେ ରହିଲି।
ଓକେ, ମୁଁ ରଖୁଛି। ରାଧିକା, ବଡ଼ ମା, ସୁମିଆପା, ଜଲ୍ଦି ଆସ, ବାହାର ଯିବା, ବହୁତ ଡେରି ହେଇଗଲାଣି। ଚାଲ ଯିବା।
କୋର୍ଟରେ ଶୁଣାଣି ନ ହେବା ପର୍ଯ୍ୟନ୍ତ ଆପଣ ଜମିଦାର ବାବୁଙ୍କ ସହ କଥା ହେଇପାରନ୍ତି।
ଦେଖିଲ କି ଅବସ୍ଥା ହେଲାଣି ତମର। ଏ ସବୁର ପରିଣାମ ତତେ ଦିନେ ନା ଦିନେ ଭୋଗିବାକୁ ପଡ଼ିବ ଇନ୍ସପେକ୍ଟର।
Mind your language.
ଏଠିକି ଆସିଲା ବେଳେ ମୁଁ ରାସ୍ତା ସାରା ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଥିଲି ଯେ ଆପଣଙ୍କୁ ଶକ୍ତରୁ ଶକ୍ତ ଦଣ୍ଡ ମିଳୁ। ଆଉ ଯଦି ସମ୍ଭବ ହୁଏ ତାହେଲେ ମୃତ୍ୟୁଦଣ୍ଡ ବି ମିଳିଯାଉ।
ସାତ୍ୱିକ, ତୁ ଭୁଲି ଯାଉଛୁ ଯେ ତୁ ତୋ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଯୋଉ ଲୋକ ନିଜକୁ ରକ୍ଷା କରିବା ପାଇଁ ନିଜ ଘର ଲୋକଙ୍କୁ ମାରିପାରେ, ସେ ମୋ ବାପା କେବେ ବି ହେଇପାରିବେନି। ଇଏ ବଡ଼ ମାଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲେ, ଆଉ ବଡ଼ ମାଙ୍କୁ ଗୁଳି କରିବା ପାଇଁ ଗୁଣ୍ଡା ବି ପଠେଇଥିଲେ।
ଏସବୁ ମିଛ କଥା। ମୁଁ ବୈଶାଳୀକୁ ମାରିବା ପାଇଁ କୌଣସି ଲୋକଙ୍କୁ ବି ପଠେଇ ନାହିଁ। ମନଗଢ଼ା କଥା ଏସବୁ।
ତମେ ଏଇ ଲୋକକୁ ନିଜ ବାପା ବୋଲି ମାନିବା ପାଇଁ ମତେ କହୁଛ, ଯିଏ ଅତ୍ୟନ୍ତ ସ୍ୱାର୍ଥପର ଭାବରେ କେବଳ ନିଜ କଥା ଚିନ୍ତା କରେ ଆଉ ସମ୍ପର୍କ ମାନବିକତାର ମାନ କିଛି ବୁଝେନି, ସେଇ ଲୋକକୁ ମୋ ବାପାର ସମ୍ମାନ ଦେବା ପାଇଁ ମତେ କହୁଛ ତମେ? ଆରେ ଏ ଲୋକକୁ ନିଜ ବାପା ବୋଲି ମାନିବା ପାଇଁ ମତେ ଲାଜ ଲାଗୁଛି। ଆଉ ଜାଣିଛ ମା, ଏ ଲାଜର ଶବ୍ଦଟା ବି ମୋ ଆଗରେ ବହୁତ ଛୋଟ ହେଇଯାଉଛି।
ହେଲା, ବହୁତ ହେଇଗଲା ସାତ୍ୱିକ। ଭଗବାନଙ୍କ କରୁଣାରୁ ବଡ଼ ମା ଠିକ୍ ଅଛନ୍ତି। ଚେଷ୍ଟା ତ ଏମାନେ ବହୁତ କରିଥିଲେ, ହେଲେ ଏମାନେ ଭୁଲି ଯାଇଥିଲେ ଯେ ସତ୍ୟର ହିଁ ସବୁବେଳେ ଜୟ ହୁଏ। ସତ୍ୟ କେତେବେଳେ ବି ପରାଜୟ ସ୍ୱୀକାର କରେନି ସାତ୍ୱିକ।
ରାଧିକା, ତୁ ପାଟି
ବସ୍ ବସ୍ ମା, ରାଧିକାଙ୍କ ବିରୁଦ୍ଧରେ ମୁଁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହେଁନି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ୟାଙ୍କ ଇଶାରାରେ ଏସବୁ କାମ କିଏ କରୁଛି। ୟାଙ୍କ ଆଙ୍ଗୁଠି ଅଗରେ ନାଚୁଥିବା ଲୋକ ଏ ବିରାଜ ଭାଇ। ଇଏ କେବେ ବି ଭାବିଲେନି ଯେ ସେ ତାଙ୍କ ନିଜ ବଡ଼ ମାକୁ ମାରିବାକୁ ଚାହୁଁଛନ୍ତି। ଯୋଉ ମାଙ୍କ କୋଳରେ ତାଙ୍କ ପିଲାଦିନ କଟିଛି, ଆଉ ଯୋଉ ମା ସୁମି ଅପା ଆଉ ତାଙ୍କ ଭିତରେ ଏତିକି ଟିକେ ବି ଫରକ ଦେଖିନାହାନ୍ତି। ଛି, ୟାକୁ ଭାଇ କହିବା ପାଇଁ ଲାଜ ଲାଗୁଛି।
ଆଚ୍ଛା ବିକ୍ରମ ବାବୁ, ରାଧିକା ମ୍ୟାଡ଼ାମ ଅଭିଯୋଗ କରିଛନ୍ତି ଯେ କିଡନାପ କରିବାରେ ରାଜରାଜେନ୍ଦ୍ର ବାବୁଙ୍କର ବଡ଼ ପୁଅ ତାଙ୍କୁ ସାହାଯ୍ୟ କରିଛନ୍ତି। ଏଥିରେ ଆପଣଙ୍କର କ'ଣ କହିବାର ଅଛି?
କହିବି ଜଜ୍ ସାହେବ, ନିଶ୍ଚୟ କହିବି। ଆଉ ସେଇଥିପାଇଁ ବିରାଜ ବାବୁଙ୍କର ଧର୍ମପତ୍ନୀ ଲୋପାମୁଦ୍ରା ଦେବୀଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହିଁବି।
ଲୋପାମୁଦ୍ରା ବଳିୟାର ସିଂ ହାଜିର ହୋ, ଲୋପାମୁଦ୍ରା ବଳିୟାର ସିଂ।
ଲୋପା।
ଓ, ୟାରି ପାଇଁ, ଖାସ୍ ୟାରି ପାଇଁ ମୋତେ ଫାଶୀ ହେଇଯିବ। କୋଉ ଅଶୁଭ ବେଳରେ ମୁଁ ଆକୁ ବୋହୂ କରିକି ଆଣିଥିଲି କେଜାଣି।
ଆରେ ତୁମକୁ କାଠଗଡ଼ାକୁ ଯିବାକୁ ଡକରା ପଡ଼ିଲାଣି, ଯେଉଁଗୁଡ଼ାକ ପାଟି ଭିତରେ ରଖିଛ ତାକୁ ଭିତରକୁ ସିଧା ଠେଲ ଶୀଘ୍ର। ଶୁଣ, ଯେମିତି କହିଥିଲି ସେମିତି କହିବ, ହେଲା? ଯାହା ଯାହା ଶିଖେଇଛି। ରୁହ, ହୀରାହାର କଥା ମନେ ଅଛି ତ? ଜଲ୍ଦି ଯାଅ। ଆରେ ଯାଅ, ମୋ ମୁହଁଟାକୁ କ'ଣ ଅନେଇଛ, ଯାଅ।
ବିରାଜ, ତମକୁ ମୋର ଆଣ, ତମେ ନା ସେ ସିଙ୍ଗଡ଼ା ଖାଇବନି।
ମୁଁ ଏମିତି ରଖିଥିବି, ତମେ ଯାଅ ଚଳ।
ଆସୁଛି ଆସୁଛି।
ଆଜି ଏ ଝିଅ ପୁରାପୁରି ସତ୍ୟାନାଶ କରିଦେବ।
ପ୍ରଣାମ ଜଜ୍ ସାର୍। ପ୍ରଣାମ।
ପ୍ରଣାମ ପ୍ରଣାମ ଲୋପାମୁଦ୍ରା ଦେବୀ, ପ୍ରଣାମ। ଆପଣଙ୍କ ପିତାମାତା ଆପଣଙ୍କୁ ଭଲ ସଂସ୍କାର ଦେଇଛନ୍ତି।
ଆପଣ ଏକଦମ 100ରୁ 100 କରେକ୍ଟ କଥା କହିଛନ୍ତି। ଆପଣ ଜାଣିନାହାନ୍ତି ମୁଁ କୋଉ ଖାନଦାନରୁ ଆସିଛି। ମୋ ବାପା ନା।
ହଁ ପରା ଲୋପାମୁଦ୍ରା ଦେବୀ, ଆମେ ଜାଣିଛୁ ଆପଣ କେତେ ବଡ଼ ଖାନଦାନରୁ ଆସିଛନ୍ତି।
ହଁ, ଆପଣଙ୍କ ଖାନଦାନ ବିଷୟରେ ବହୁତ କିଛି ଶୁଣିଛି, ହେଲେ ଆଜି ଆପଣଙ୍କ ଶ୍ୱଶୁର ଘର ବିଷୟରେ ଆମେ କଥା ହେବାକୁ ଆସିଛୁ। ଆପଣ ମୋତେ କୁହନ୍ତୁ ଲୋପାମୁଦ୍ରା ଦେବୀ, ଏଇ ମାସ 5 ତାରିଖ ସକାଳେ ଆପଣଙ୍କ ସ୍ୱାମୀ ବିରାଜ ବାବୁ ଆପଣଙ୍କ ସହିତ ଥିଲେ ନା ନାହିଁ? ମୁଁ ଜାଣିଛି, ହଠାତ୍ କିନା ପଚାରିଦେଲେ ଚଟକିନା କୌଣସି କଥା ମନେ ନ ପଡ଼ିପାରେ। ଆପଣ ଶାନ୍ତ ମନରେ ଟିକେ ମନେ ପକାନ୍ତୁ। ମୁଁ ଆପଣଙ୍କ ସ୍ୱାମୀଙ୍କ ବିଷୟରେ ପଚାରୁଛି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ମୋ ସ୍ୱାମୀ ବିରାଜ ତ ସେ ନା କୋଉ ଗୋଟେ ଅଫିସ କାମରେ 2 ଦିନ ପାଇଁ ଧାନବାଦ ଯାଇଥିଲେ। 5 ତାରିଖ ଦିନ ଦ୍ୱିପହରେ ଘରକୁ ଫେରିଲେ। ବଡ଼ ମା, ମୁଁ ସତ କହୁଛି, ବଡ଼ ମା, ମତେ ଛାଡ଼ି ଦିଅ। ବଡ଼ ମା, ମତେ କାଟୁଛି, ଛାଡ଼, ମୁଁ ସତ କହୁଛି।
ବଡ଼ମା, ପ୍ଲିଜ କବାଟ ଖୋଲନ୍ତୁ।
ବଡ଼ମା, ମୁଁ ତମକୁ କ୍ଷମା ମାଗୁଛି, ହାତ ଯୋଡ଼ିକି କ୍ଷମା ମାଗୁଛି, ମତେ ଛାଡ଼, ମୋ ବେକ କାଟୁଛି। ବଡ଼ମା, ମତେ ଛାଡ଼ି ଦିଅ ବଡ଼ମା, ପ୍ଲିଜ।
ବଡ଼ମା,
ରାଧିକା, ରାଧିକା, ମତେ ବଞ୍ଚେଇ ଦେ। ବଡ଼ମା, ବଡ଼ମା, ମତେ ମାରି ପକେଇବେ, ବଞ୍ଚେଇ ଦେ ମତେ।
ବଡ଼ମା, ଇଏ ଆପଣ କ'ଣ କରୁଛନ୍ତି? ଆପଣ ଆସିଲେ ବାହାରକୁ ଆସନ୍ତୁ। ଅପା,
ରାଧିକା, ମତେ ବଞ୍ଚେଇ ଦେ।
ଅପା, କିଛି ହବନି।
ରାଧିକା, ମତେ ବଞ୍ଚେଇ ଦେ। ବଡ଼ମା ଆଜି ସତରେ ମତେ ମାରି ପକେଇବେ, ଦେଖୁନୁ କେମିତି ଦେଖାଯାଉଛନ୍ତି।
ଓହୋ ବଡ଼ମା, ଏସବୁ କିଏ କରୁଛି ଆପଣ ଜାଣିଛନ୍ତି କି ନାହିଁ? ଏସବୁ ଲୋପା ଅପାଙ୍କୁ ଜୋର ଜବରଦସ୍ତି କରାଯାଉଛି।
ଆରେ ସେଇ କଥା ମୁଁ ବୁଝୁଛି, ବୁଝୁନାହାନ୍ତି?
ବଡ଼ମା, ମୁଁ ଆଦୌ କହୁନି ଯେ ଏସବୁ ଯାହା ହେଉଛି ସେସବୁ ଠିକ୍ ବୋଲି, କିନ୍ତୁ ଏସବୁରେ ଅପା ଅପରାଧୀ ନୁହନ୍ତି।
ନା,
ପ୍ରକୃତ ଅପରାଧୀ ହେଉଛନ୍ତି ବାପା ଆଉ ବିରାଜ ଭାଇ। ସେମାନେ ତ ଅପାଙ୍କୁ ୟୁଜ୍ କରୁଛନ୍ତି।
ହଁ,
ଅପା, ଆପଣ ଭିତରକୁ ଯାଆନ୍ତୁ।
ନାଇଁ ନାଇଁ ନାଇଁ, ସେ ବଡ଼ମା ମତେ ମାରି ପକେଇବେ, ମୁଁ ଜମା ଯିବିନି।
ଅପା, କିଛି ହବନି, ଆପଣ ଭିତରକୁ ଯାଆନ୍ତୁ।
ତୁ ବଡ଼ମାଙ୍କୁ ଆଗେ ନେଇକି ଯା।
ବଡ଼ମା, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆସନ୍ତୁ ମୋ ସାଙ୍ଗରେ, ଆପଣ ଯାଆନ୍ତୁ।
ନା,
ଯାଆନ୍ତୁ, ଯାଆନ୍ତୁ।
ତୁ ସମ୍ଭାଳି ନେବୁ। ପ୍ଲିଜ ଆଗ ବଡ଼ମାଙ୍କୁ ନେଇକି ଯା।
ଆସନ୍ତୁ ବଡ଼ମା। ଅପା ରୁହ। ବଡ଼ମା, ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ, ଆସ।
ଅଣ୍ଟା ମାଲୋ, ଓହୋ ବାବାରେ, ଓହୋ, ଏ ଖାନଦାନୀ ପୈତୃକ ପ୍ରାଣଟା ଆଜି ବଞ୍ଚିଗଲା, ଅଣ୍ଟା କିନ୍ତୁ ଚାଲିଗଲା।
ଆରେ, ରାଧିକା ଆସିଲା ବୋଲି ମୁଁ ବଞ୍ଚିଗଲି ନା, ନହେଲେ ତ ଏ ବୁଢ଼ୀ ମୋର ଭର୍ତ୍ତା ବନେଇ ଦେଇଥାନ୍ତା, ଯେମିତି ମାଙ୍କର ବନେଇଥିଲା। ବାବାରେ।